ମୁଁ କି ତ କଲିନି କୁହ ତ?
କିତ କଲିବ?
ଏଇଗୁଡ଼ାକୁ ଅପରେସନ୍ କରିବି। Hi everyone, good morning. Welcome to my vlog. ତ ଟାଇମ୍ ହେଇଗଲାଣି 6ଟା and we are at Baleswar station. Daily routine ଆମର ଆଉ ନା କି ତ ପୁତୁ ଅଟକି ଯାଉଛି ଦେଖ, ମଝିରେ ମଝିରେ ଅଟକି ଯାଉଛି। ତ ଆଜି ହେଉଛି କି ବାର? ଫ୍ରାଇଡେ ଆଣ୍ଡ ଲିପା ଯାଉଛି ଗାଁକୁ। ତ ଗାଁକୁ ମାନେ ଡ୍ୟୁଟି ଯାଉଛି। ତ ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ଶ୍ୱଶୁର ଘରୁ ବୁଲାବା ଆସିଛି ଆଜି। ତ ଲିପା ଯାଉଛି ଏବେ ଡ୍ୟୁଟି କରିବ, ତାପରେ ମୁଁ ଇଭିନିଂରେ ନହେଲେ ଖରାବେଳେ କାମ ସାରିକି ତାପରେ ବାହାରିବି। ତମ ଟ୍ରେନ୍ ଆସିଗଲା, ତମେ ଆଗଲେ ପଲେଇବ ମୋତେ ଥାଲିକି ତ।
ତମେ ଆଗେ ଚାଲୁନା।
ଏ ବାବା, ଆଉ ତମେ आगे जाओ, ତା ପଛେ ପଛେ हम जाएंगे और क्या। ତ ଚલો, ଟ୍ରେନ୍ ଆସିଗଲା। ତମେ ଲହିଗଲ, ପିଲାନ ପଲେଇଲା କି ତ କଲିଆ।
ଆମେ ଯିବା ଦୌଡ଼ି ଦୌଡ଼ି ଟ୍ରେନ୍ ପାଖକୁ।
ଚାଲ ଚାଲ, ଦୌଲ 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 ଦୌଲ।
ନାଇଁ, ସବୁ ଲୋକ ଚଢି ସାରନ୍ତୁ।
ଏକା ଏକା ଖାଇଯାଉଛ ନା?
ହଁ।
ମତେ ଦଉନ।
ଦେବିନି।
1 hour later.
ଫୋ, ତ ଜଷ୍ଟ ଏବେ ଆସିକି ପହଞ୍ଚିଲା ଲିପା ଡ୍ୟୁଟିରୁ। ତ ଟାଇମ୍ ହେଇଗଲାଣି 6:30। ତ ଏସବୁ ସାମାନ ଆସିକି ପହଞ୍ଚିଛି ଶ୍ୱଶୁର ବାଡ଼ିରୁ। କିତା ପୁତକୁଲୁ ଥଣ୍ଡା ହେଇଯାଇଛି। ଏ ବାବା, ଏ ବାବା, ପୁତୁକୁଲିକୁ ଥଣ୍ଡା ହେଇଯାଇଛି। ତ ଏଇସବୁ ସାମାନ ଆସିଛି। ଏଇଟା ଆମେ ରାସ୍ତାରେ ଆସିଲା ବେଳେ ନେଇକି ଆଇଛେ ପାଣି ଫଳ। ୟାକୁ କିଏ କିଛି ଗୋଟେ ଅଲଗା ଅଲଗା ନାଁ ଦେଇ କୁହନ୍ତି ସବୁ ନା? ଏପଟେ ପାଣି ଫଳ କୁହନ୍ତି, କିଏ ହଁ, ପାଣି ସିଙ୍ଗଡ଼ା, କିଏ କୁହେ କଣ୍ଟା ଫଳ।
ପାଣି ସିଙ୍ଗଡ଼ା ଶୁଣିଛି।
ତ ଏଇଟା ଆମେ ହଁ, ରାସ୍ତାରୁ ନେଇକି ଆସିଲେ ସେଟା।
କଣ୍ଟା ଫଳ ବି କୁହନ୍ତି। ଆଣ, ପେଟିଟା ଖୋଲିବା।
ଏଇଟା କିସ?
ଏଇଟା ଯେ ତୁଳସୀ ପତ୍ର ଆଉ ସେ ଇଏ ଆଣିବ କହିଥିଲ ଯେ।
ଓହୋ। ତ ଏଇଟା ହଉଛି ପେଟି ଆସିଛି ଶ୍ୱଶୁର ବାଡ଼ିରୁ ଅଷ୍ଟମୀ ଭାର।
ଅଷ୍ଟମୀ ପେଟି ଥୋଡ଼ି ନା ମାର।
ଅଷ୍ଟମୀ ପେଟି।
ନା ଭାର
ଦେଖି କିସ କିସ ଆସିଛି, ଟିକେ ଅନବକ୍ସିଂ କଲ।
ଅନବକ୍ସିଂ କଲା।
ହୁଁ।
ଏଟା କିଆଡୁ ବାନ୍ଧିଛନ୍ତି, ମୁଁ ଖୋଲିନି ଗୋ।
କାଟିଦେମି, ଛୁରୀ ଦେମି।
ଛୁରୀ ଗୋଟେ ଆଣ, କାଟିଦେ।
କାଟିଦେବା ନା, ଦଉଡ଼ିଟା ଭଲ।
ଖୋଲି ହେଇଯିବ ଦେଖ।
ଦେଖି କାହାର ଆଗେ ବାହାରିଲା।
ଆଗ ମୋର ସ୍ଲାକ୍ସ ବାହାରିଲା।
ତମକୁ ଡ୍ରେସ୍ ଦେଇଛନ୍ତି ନା?
ହଁ।
ସେଟା ସାୟାଟା।
ଏଟା ମାର।
ମୋ ପାଇଁ ସାୟା ବି ଦେଇଛନ୍ତି।
ହୁଁ, ମା ପାଇଁ ଆଇଛି ସାୟା।
ଏଟା ତୁମର।
ଦେଖି ତାହା ଗଳି ପଡ଼ିଲା ରେ।
ହ୍ୟାଲୋ।
ଲସ୍ ହେଇଗଲା ରେ।
ଓହୋ, ବେନିୟନ ଦେଇଛନ୍ତି।
ହଁ।
ସ୍ୱେଟର ଟାଇପର ହେଇଛି।
ବଢିଆ ହେଇଛି ନା?
ଭଲ ହେଇଛି ଶୀତ ଦିନ ପାଇଁ।
କପଡ଼ାଟା କେତେ ବଢିଆ ଅଛି ଦେଖ, ପୁରା ମୋଟା। ଏଟା ମୋର।
ଲିପାର ଡ୍ରେସ୍ ଏମିତିକା ଡିଜାଇନ ନା?
ହଁ।
ଶାଢ଼ୀ ଦେଇନାହାନ୍ତି?
ଶାଢ଼ୀ ଅଛି ଯେ, ବ୍ଲାଉଜ ଆଣିଛି ଗୋଟେ। ବ୍ଲାଉଜଟା ଆଣିଥିଲି, ଶାଢ଼ୀ ଯେ ଆଉ ଅଛି ବୋଲି ନୂଆ ଶାଢ଼ୀ।
କେ
ଏଇଟା ଗୋଟେ ତୁମର ସାର୍ଟ।
ଇ ସ୍ମଲ୍ ଦିଦିଟା।
ଏଟା ମାର ଶାଢ଼ୀ।
ବଢିଆ ହେଇଛି।
ହଳଦୀ ପତ୍ର, ହଳଦୀ ପିଠା ହବ।
ଏ ଆଉ କିସ ଅଛି?
ନଡ଼ିଆ। ତୁମ ଲାଗି ଲିସା, ତୁମ ଲାଗି ଆଉ ମା ଲାଗି ଟୋଭା ଦେଇଛି।
ଖଟା କରି ଖାଇବା।
ମୁଁ କହିଲି କମଳା ଗୁଡାକ।
ଏହି ମା, ଦେଖୁଛ, ଜାକିଗଲାଣି।
ହୁଁ। ୟାକୁ ଚୁନା ମାଛ ନେଇ ଆସିକି ମାଛ ଖଟା କରି ଖାଇବା।
ମିଠା ହେଇଗଲାଣି।
ଲିସା ବାତାପି ଖୋଜୁଥିଲା, ବାତାପି ପାଇଲାନି, ତାପରେ ଏଇଗା ପଠେଇଛି।
ହଳଦୀ।
କଞ୍ଚା ହଳଦୀ ଲଗେଇ ଗାଧାନ୍ତି ସେଦିନ।
ହୁଁ, ଗନ୍ଧଗଳା।
ଅଷ୍ଟମୀ ଦିନ ତମେ ଦି ଜଣ ସେଦିନ।
ମା ଅଷ୍ଟମୀ, ମୁଁ ଅଷ୍ଟମୀ, ତୁମେ ନବମୀ।
ମୋର ସପ୍ତମୀ ହେଇକି ରହିଯାଇଛି, ଅଷ୍ଟମୀ ହେଲାନି ମୋର।
ଶିବା ଶିବା ଥିଲାବେଳେ ଶିବା ଗନ୍ଧଗଳା ଯେତେବେଳେ ଅଷ୍ଟମୀ
ମୁଁ ଆଉ ଗୋଟେ ଦିନ ପଛେଇକି ରହିଗନି, ତମର ସପ୍ତମୀ ହେଇକି ଅଟକିଗଲା।
କଞ୍ଚା ହଳଦୀ ଆଉ ଘିଅ ଲଗେଇକି ଯେ ଗାଧାନ୍ତି।
ହଉଥିଲା, ଅଷ୍ଟମୀ ଦିନ ମୁଁ ଗନ୍ଧଗଳା ମାଖିକି ଶିବା ଗାଧେଇବ, ଜେଜେବାପା ଗାଧେଇବେ।
ସିଏ ବି ଅଷ୍ଟମୀ।
ଜେଜେବାପା ଏଇ ଅଷ୍ଟମୀ ଦେଲେ ଦି ଜଣ ଯାକ ଆସିବେ, ମୁଁ ତାଙ୍କୁ ଅଷ୍ଟମୀ ଇଏ ଚନ୍ଦନ ଲଗେଇଦେବି, ସିନ୍ଦୁର ଲଗେଇଦେବି, ବନ୍ଦାପନା କରିବି।
ଜେଜେବାପା ଆଉ ଭାଇ।
ଜେଜେବାପା ଶିବାକୁ।
ମିକ୍ସଚର ପ୍ୟାକେଟ,
ଇଚ୍।
ସେଉ ଭଜା ପ୍ୟାକେଟ,
ଏ ବାବା, ବଢ଼ିଆ ହେଇଛି। ମୋତେ ଏଇଗୁଡ଼ା ବେଶୀ ବଢ଼ିଆ ଲାଗେ।
ଅରୁଆ ଚାଉଳ।
ଏ
ପିଠା ହବ।
ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ହେଲା?
ଅଷ୍ଟମୀରେ।
ସମସ୍ତଙ୍କ ନିମନ୍ତ୍ରଣ ରହିଲା, ଅଷ୍ଟମୀରେ ଆସିବ।
ବିରି।
ଆଉ ବିରି ଅଛି ଆହୁରି। ପିଠା ବନା ହବ ଅଷ୍ଟମୀରେ, ମସ୍ତ ବାଲା ଖାଇବ ସବୁ।
ଇସ୍।
ହଉ, ଗୋଟିଏ ଗୋଟିଏ ରଖିଦିଅ।
ଏଇଟା ଖରାପ।
ହଉ ଚାଲ, ବାକି ଭୋକ ଲାଗିଲାନି, କ'ଣ ଦିଟା ଖାଇବା ଏବେ।
ଚାଉଳ
ଚୁଡ଼ା ଭଜା ଅଛି ନା ନାହିଁ?
ଖରାରେ ଦେଇତେ ହବ ଚାଉଳ ଯାକ।
ଦିଅ ଚୁଡ଼ା ଭଜା। ତମେ ପରା ଚୁଡ଼ା ଭଜା ଖାଇନ କହୁଥିଲ,
ନା।
ଦିଟା ଖାଇଦେବ ଚାଲ। ଭୋକ ଲାଗିଲାଣି।
ତୁମେ ପରା ଚୁଡ଼ା ଭଜା ଖାଇଲ।
ଆହୁରି ଭୋକ ଲାଗୁଛି।
ଏଁ?
ଆହୁରି ଭୋକ ଲାଗୁଛି।
ତମ ପେଟ ନା ଆଉ କିସ? ଦେଖି ତମ ପେଟଟା। ସେଇଥିପାଇଁ ଆଉ।
ମତେ ବହୁତ ଭୋକ ଲାଗିଲାଣି ଜାଣିଛ, ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ମୁଁ କି ତ କଲିନି କୁହ ତ?
କିତ କରିବ?
ଏଇଗୁଡ଼ାକ ଅପରେସନ କରିବି। ପାଣି ଫଳ ଯଦି କାଟିବା ଖାଇବାରେ ଯଦି କାହାର ବି ଅସୁବିଧା ହୁଏ, ମୋ ପାଖରୁ ଏ ଟେକ୍ନିକଟା ଶିଖ,
ହୁଁ। ହୁଁ। ହୁଁ।
ଫଟାଫଟ ବାହାରିଯିବ। ଡାଇରେକ୍ଟ ଧରିବ, କେମିତି ଦାନ୍ତ ମାରି ମାରି ସବୁ ଖାଆନ୍ତି, ଫଟାଫଟ ଛାଡ଼ି ଯାଉଛି। ଟାଇମ୍ ହେଇଗଲାଣି 10:30। ତ ମୋର ଡିନର୍ ଏବେ କମ୍ପ୍ଲିଟ୍ ହେଇଗଲାଣି, ବାକି ଲିପା ତାର ବାହାରେ ଖାଉଛି। ଆଣ୍ଡ ଜଲ୍ଦି ଜଲ୍ଦି ଶୋଇଯିବା, କାହିଁକିନା ମର୍ଣ୍ଣିଂରେ ଜଲ୍ଦି ସକାଳୁ ଉଠିବା ପାଇଁ ପଡ଼ୁଛି ନା। ତ ଲିପାର ଡ୍ୟୁଟି ଅଛି, ତ ସକାଳୁ ବହୁତ ଜଲ୍ଦି ଉଠୁଛେ, ମାନେ 4:30 5ଟା ବେଳକୁ ଉଠିବା ପାଇଁ ପଡ଼ୁଛି। ତ ମାନେ ଶୀତ ଦିନେ ନା, ତ ମାନେ ଶୀତ ଦିନେ ଶୋଇବାର ଯେତିକି ମଜା, ଉଠିବାଟା ତାଠୁ ଡବଲ୍ କଷ୍ଟ। ତ ଯାହା ବି ହଉ, ଲାଇଫ୍ରେ ତ ଏମିତି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ବିନା ଷ୍ଟ୍ରଗଲ୍ରେ ତ କିଛି ନାହିଁ। ସୋ ବାକି this is for today's vlog, and video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ମନେ ଅଛି ତ? ସବସ୍କ୍ରାଇବ୍ କରିକି ଯିବା, ଠିକ୍ ଅଛି? ଚલો, ଟାଟା।